ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ତ କେମିତି ଆପଣ ଡୁପ୍ଲିକେଟ୍ ଫାଇଲ୍, ଆପଣଙ୍କୁ କିଛି ମୋବାଇଲ ହ୍ୟାଙ୍ଗ ହେଉଛି କି ଡୁପ୍ଲିକେଟ୍ ଫାଇଲ୍ ମୋବାଇଲରେ ଅଛି, ତ କେମିତି ଆପଣ ତାକୁ କ୍ଲିନ୍ କରିବେ। ଗୋଟିଏ ଆପ୍ଲିକେସନ୍ କହିବି, ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣ କ୍ଲିନ୍ କରିପାରିବେ ଆପଣଙ୍କ ମୋବାଇଲ କି ବହୁତ ସହଜରେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଲୋଡ୍ କରିବା ପରେ ଯେଉଁ ଆପ୍ଲିକେସନ୍ କି ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଆପଣ ଯାଇକି ଡାଇରେକ୍ଟ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ ଓପନ୍ କରିବେ, ଏଇ ଟାଇପ୍ର ଆସିବ। ଏଇ ଆପ୍ଲିକେସନ୍ରେ ପୁରା କିଛି ବି ଆଡ଼୍ ଆସିବନି, ପୁରା ଫ୍ରି ଆପ୍ଲିକେସନ୍, ବଢ଼ିଆ ଆପ୍ଲିକେସନ୍। ତ ଆପଣ କ'ଣ କରିବେ? ପ୍ରଥମେ ଲେଖା ହେଇଛି duplicate image, duplicate audio, duplicate photo, duplicate document, ଯେଉଁ ଫାଇଲ୍ ଆପଣଙ୍କ ଅଛି। ତ ଆପଣ ଯାହା ଚାହିଁବେ ଆପଣ କ୍ଲିନ୍ କରିପାରିବେ। ଏଟା ଆଣ୍ଟିଭାଇରସ୍ ବିନା ଏଠି ଆପଣ ପ୍ରୁଭ୍ କରିପାରିବେ। ଯେଉଁ ଆପଣ କ୍ଲିନର୍ ଲୋଡ଼୍ କରୁଛନ୍ତି ତା ଅପେକ୍ଷା ଏସବୁଠାରୁ ଭଲ। କିଛି ଆପଣ ମୋବାଇଲ କି ହ୍ୟାଙ୍ଗ କରିବନି। ଯେଉଁ ବି ଅଛି ଡୁପ୍ଲିକେଟ୍ ଫାଇଲ୍କୁ ସବୁ କ୍ଲିନ୍ କରିଦେବ, ଆଡ଼୍ ଫ୍ରି, ବହୁତ ଭଲ ଆପ୍ଲିକେସନ୍କୁ। ତ ତେବେ ଏବେ ଆନାଲାଇଜ୍ କରିବ, ତାପରେ ଆପ୍ଲିକେସନ୍ଟି ସର୍ଚ୍ଚ କରିବ ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କ ଯେଉଁ ମୋବାଇଲରେ କେଉଁ କେଉଁ ଫାଇଲ୍ ଡୁପ୍ଲିକେଟ୍ ଅଛି, କେଉଁ କେଉଁ ଫାଇଲ୍ ଆପଣଙ୍କ ମୋବାଇଲକି ହ୍ୟାଙ୍ଗ କରୁଛି। ତ ଏବେ ଆସିଯିବ, ଏଇ ଟାଇପ୍ର କିଛି ଆସିବ। ତ ଯଦି ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ତ ଏଠି ଆପଣ କ୍ଲିକ୍ କରିକି ଆପଣ ଆଖି ଉପରେ ଚିହ୍ନ କରି କ୍ଲିକ୍ କରିକି ଆପଣ ଫଟୋଟିକୁ ଦେଖିପାରିବେ। ଦେଖିଲା ପରେ ଆପଣ ଚାହୁଁଛନ୍ତି ଇଏ କରିବା ପାଇଁ, ତ ଏଠି ଦେଖନ୍ତୁ ଲେଖା ହେଇଛି ଏଠି କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଆପଣ ତଳେ ଦେଖନ୍ତୁ, 69 KB ଏବେ ଡିଲିଟ୍ କରିବା ପାଇଁ କହନ୍ତୁ। ଆପଣ ସିମ୍ପଲ୍ ଆପଣ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଡୁପ୍ଲିକେଟ୍ ଫାଇଲ୍ ଆପଣ ଅଟୋମେଟିକ୍ କ୍ଲିନ୍ ହେଇଯିବ। ତ ଏଇ ଟାଇପ୍ର ଆପ୍ଲିକେସନ୍କୁ ଆପଣ ସବୁ ଯେତେବେଳେ ଆପଣଙ୍କ କିଛି ମୋବାଇଲ ଯେତେବେଳେ ହ୍ୟାଙ୍ଗ ହେଉଛି କି ମୋବାଇଲ ଆପଣଙ୍କ ଗରମ ହେଉଛି, ତ ଆପଣ ଜାଣିପାରନ୍ତି ଆପଣଙ୍କ ମୋବାଇଲ କେତେ କେତେ ଭିଡ଼ିଓ ଅଛି, ଫଟୋ ଅଛି, ଡୁପ୍ଲିକେଟ୍ ଫାଇଲ୍ ବନିକି ଅଛି, ଯେଉଁଟା ଆପଣଙ୍କ ମୋବାଇଲ ବହୁତ କ୍ଷତି କରିପାରେ, ନୂଆ ମୋବାଇଲ କ୍ଷତି କରିପାରେ। ତ ଏଇ ଟାଇପ୍ର ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଯଦି ଆପଣ ଭିଡ଼ିଓକୁ କିଛି କମ୍ପ୍ଲିଟ୍ ବୁଝି ନ ପାରୁଛନ୍ତି, କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପ୍ଲିକେସନ୍ ଲିଙ୍କ୍ ତଳେ ଅଛି, ଯାଇକି ଡାଇରେକ୍ଟ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ। ରହିଲି।